ଚଳିତ ବର୍ଷର ପ୍ରଥମ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ। ଅଳ୍ପ ସମୟର ବର୍ଷାରେ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ଆଗକୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଥିବାବେଳେ ଏହାର ପରିଚାଳନା ନେଇ ତୁହାକୁ ତୁହା ବୈଠକ ବି ବସୁଛି। ଅନ୍ୟପଟେ ସହରର ଡ୍ରେନେଜ ବ୍ୟବସ୍ଥା ନେଇ ହଟ୍ଟଗୋଳ ବି ଦେଖିବାକୁ ମିଳିଛି। ହେଲେ ପ୍ରଶାସନ ଡ୍ରେନେଜ କାମ ଶେଷ ହୋଇଥିବା ନେଇ ବାରମ୍ବାର ଦୃଢ଼ୋକ୍ତି ପ୍ରକାଶ କରିଛି। କିନ୍ତୁ ଆଜିର ବର୍ଷା ସାମ୍ନାକୁ ଆଣିଛି ସତ। ରଥଯାତ୍ରା ସମୟରେ ଏପରି ପରିସ୍ଥିତି ସୃଷ୍ଟି ହେଲେ କେମିତି ସାଂଘାତିକ ସୃଷ୍ଟି ହେବ, ସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହେବ, ଏ ଚିତ୍ରକୁ ଦେଖିଲେ ସହଜରେ ଅନୁମାନ କରି ହେଇଯାଉଛି। ଅନ୍ୟପଟେ ଆସନ୍ତା 25 ତାରିଖରେ ରଥଯାତ୍ରା ପାଇଁ ତୃତୀୟ ସମନ୍ୱୟ ବୈଠକ ବସିବ। ତେଣୁ ଏହି ବୈଠକରେ ମଧ୍ୟ ପୁରୀ ସହରର ଜଳ ନିଷ୍କାସନ ବ୍ୟବସ୍ଥା ନେଇ ହଟ୍ଟଗୋଳ ହେବାର ବି ସମ୍ଭାବନା ସୃଷ୍ଟି ହେଉଛି। ତ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଘଣ୍ଟାଏ ବର୍ଷାରେ କ'ଣ ଅବସ୍ଥା ହେଇଛି ବା କିଛି ସମୟର ବର୍ଷାରେ କି ପ୍ରକାର ଅବସ୍ଥା ହେଇଛି ସହରର, ତାହା ଏହି ଚିତ୍ରକୁ ଦେଖିଲେ ସହଜରେ ଅନୁମାନ କରିହେଉଛି। ଆଣ୍ଠୁଏ ଲେଖାଏଁ ପାଣି, ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଏବଂ ବାରମ୍ବାର ମଧ୍ୟ ଘୋଷଯାତ୍ରା ବା ରଥଯାତ୍ରା ପାଇଁ, ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ବାରମ୍ବାର ବୈଠକ ବସୁଛି, କିନ୍ତୁ ସୁରୁଖୁରୁରେ ରଥଯାତ୍ରା ପରିଚାଳନା କରାଯିବ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯଦି ଏଇଭଳି ବର୍ଷା ରଥଯାତ୍ରା ବେଳେ, ଯେହେତୁ ସ୍ନାନ ପୂର୍ଣ୍ଣମୀ ଆଗକୁ ଠାକୁରଙ୍କ ରହିଛି ଏବଂ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ଅନେକ ସମୟରେ ଦେଖାଯାଏ ସେହି ସମୟରେ ବର୍ଷା ମଧ୍ୟ ହୋଇଥାଏ, ଘୋଷଯାତ୍ରା ବେଳେ ବି ବର୍ଷା ହୋଇଥାଏ, ଯଦି ବର୍ଷା ହେଲା ତାହେଲେ କ'ଣ ଅବସ୍ଥା ହେବ? କାରଣ ଘୋଷଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ପୁରୀକୁ ଶ୍ରୀଜୀଉଙ୍କର ଘୋଷଯାତ୍ରା ଦେଖିବାକୁ। ତ ସେତେବେଳେ କେମିତି ଏ ପରିସ୍ଥିତିକୁ କଣ୍ଟ୍ରୋଲ କରାଯିବ ବା ଆୟତ୍ତ କରାଯିବ, ବର୍ତ୍ତମାନ ସେ ନେଇ ଗୋଟେ ପ୍ରଶ୍ନ ଆସିଛି। ଏବଂ ଆଗକୁ ମଧ୍ୟ ଯେହେତୁ ବୈଠକ ବସିବାର ଅଛି, ତ ଆଶା କରାଯାଉଛି ଯେ କିଛି ଗୋଟେ ସମାଧାନ ରାସ୍ତା ବାହାରିପାରେ।
ସ୍ଲୋ ଆଡ଼ିକି ଆସନ୍ତୁ, ଏଠି ସେଇ ସର୍ଟଟା ମାରିଦେଇ ପଳେଇବେ।